ମାତ୍ର ବାଉଁଶ ଦୁଇଖଣ୍ଡ ପାଇଁ ମାଟିରେ ମିଶିଲା କୋଠାଘର। ଆଖି ଆଗରେ ନିଜ ଘରକୁ ମାଟିରେ ମିଶାଇଦେଲା ବୁଲଡୋଜର। ହଁ ଆଜ୍ଞା, ଝିମିଟି ଖେଳରୁ ମହାଭାରତ। କ୍ଲବ ଘର ଛାତ ନ ପକାଇ ଦେବାରୁ ଆରମ୍ଭ ହେଲା ବିବାଦ। ଶେଷରେ ଭଙ୍ଗାଗଲା କୋଠାଘର, ମାଟିରେ ମିଶିଲା ଗୋଟି ଗୋଟି କୋଠା। ଏମିତି ପରିସ୍ଥିତି ଦେଖିବା ପାଇଁ ମିଳିଛି ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ ପତିରି ଗାଁରେ। ପତିରି ଗାଁର ଯୁବକ ସଂଘ ପିଲା କ୍ଲବ ଘର ଛାତ ପକାଇବା ବେଳେ କ୍ଲବ ଘର ଉପରେ ଥିବା ବାଉଁଶ କାଟିବାରୁ ଆରମ୍ଭ ହୋଇଥିଲା ବିବାଦ। ତେବେ ବିବାଦ ପରେ କେସ୍ ଦଶରଥପୁର ଥାନାରେ ଓ ପରେ ହାଇକୋର୍ଟରେ ପହଞ୍ଚିଥିଲା। ସରକାରୀ ଜମି ଉପରେ ଘର କରିଥିବା 4 ଜଣଙ୍କ ଉପରେ ଉଚ୍ଚ ନ୍ୟାୟାଳୟରେ ଆରମ୍ଭ ହୋଇଥିଲା ଅଦାଲତ।
ଘର କଣ, ଇଏ ଗୋଟେ ଭାଇ ଏଇ ଗୋଚର ଘର କରିଛି। ଯଦି ଘର କରିଛି, ଆମର ଗୋଟେ କୀର୍ତ୍ତନ ଘର ଥିଲା, ସେ ଆଗକୁ ଗୋଟେ କୀର୍ତ୍ତନ ଘର ଥିଲା। ଆମେ କହିଲୁ ଗୋଟେ କାମ କରେ, କଣି ଗୁଡା କାଣିସିରେ ବାଜୁଛି, ସେ କଣିଟାକୁ କାଟିଦେ, ତୁ ତୋ ଜାଗା ରହିଛୁ। ଆମେ ସେ ବାପ ସାପ ଚାରି ତିନି ପୁରୁଷ ରହିଲାଣି। ଆମେ କହିଲୁ ଗୋଟେ କଣିଟାକୁ କାଟିଦେ, ଆମେ ଏଇ ଘରଟାକୁ କରିନିଉ, ତାପରେ ତୁ ତୋ ଘର ତୋ ଜାଗାରେ ଥିବ। ସେ ସେଠୁ ଯାଇକି ଆମର ଗୋଟେ କେସ୍ କଲା। ଥାନା ବାବୁ ଆସିଲେ, ଆସିକି ଦେଖିକି କହିଲେ, ନା ସେ ତ କେତେ ଭୁଲ କରିନାହାନ୍ତି, କଣି ଦି ଖଣ୍ଡ କାଟିଦିଅ, ସେ ଯାଉ। ତାପରେ ଯାଇକି ଆମ ଉପରେ 107 ଗୋଟେ 184 ଗୋଟେ କେସ୍ କଲା। କଲା ପରେ ଆମେ ଯାଇ ସବ୍ କଲେକ୍ଟର ପାଖରେ ଛିଡ଼ା ହେନୁ। 2 ମାସ କାଳ ଯାଇକି ସବ୍ କଲେକ୍ଟର ପାଖରେ ପହଞ୍ଚିନୁ। ପହଞ୍ଚିଲା ପରେ ଆସିକି କହିନୁ, ସେ 8 ମାସ ତାକୁ ସମାଧାନ ସେ କୌଣସି ବାଟରେ ବୁଝିଲାନି। ସବୁବେଳେ କହିଲା ଘର ଭଙ୍ଗାଉ। ତାପରେ କହୁଛି ଘର ଭଙ୍ଗା ସଙ୍ଗେ ସାଙ୍ଗେ କହୁଛି ମରଡ଼ କରିମି, ମାରିମି, ହାଣିମି, ଫାର୍ସା ଚଲଉଛି। ସେ ସାର୍ ଏମିତି ତାର ଆଦତ ହେଇଯାଇଛି। କଣ ପାଇଁ ତାର ଗୋଟେ ଭାଇକି ସେ ଖୁଣ୍ଟରେ ପିଟିକି ମାରିଦେଲା।
ତେବେ 5 ଦିନ ପୂର୍ବରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଚାର କରି ପତିରି ଗାଁର ମାନଗୋବିନ୍ଦ ଜେନା, ଖଗେଶ୍ୱର ଜେନା, ରବି ଜେନା, ଚନ୍ଦ୍ରକାନ୍ତ ଜେନାଙ୍କ ଘର ଭାଙ୍ଗିବା ପାଇଁ ଦଶରଥପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଦଶରଥପୁର ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଦଶରଥପୁର ପୋଲିସଙ୍କ ସହଯୋଗରେ ବୁଲଡୋଜର ଲଗାଇ ଘର ଭଙ୍ଗାଯାଇଛି। ତେବେ ଏହି ଘରଗୁଡ଼ିକୁ ଭାଙ୍ଗିବା ପରେ ଅନାବାଦୀ ଉପରେ ଘର କରିଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି ବୋଲି ଅଞ୍ଚଳବାସୀ କହିଛନ୍ତି।
ଏଇଟା ଆକ୍ଚୁଆଲି 3-4 ମାସ ତଳେ ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏଠିକାର କିଛି ଲୋକ। ସେମାନେ ଅବଜେକ୍ସନ କରିଥିଲେ କି ସରକାରୀ ଜାଗାରେ ସେମାନେ ଅବରୋଧ କରିକି ରହିଛନ୍ତି। ତ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଏଇଟା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଥିଲା, ସେଟା ଭଙ୍ଗାଯାଉଛି।
କେତେ ଲୋକଙ୍କର ଘର?
4 ଜଣଙ୍କର ଲୋକ ଘର ଭଙ୍ଗା ହେଉଛି।
କେତେ ଜମି?
ମୁଁ ଆରାଉଣ୍ଡ 15-20 ଡିସିମିଲ ହେବ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।